ଇସୁ।
ହବ, ବୟସ କମ, ବୟସ ଟିକେ ହଉ, ତୋର କଲିଜା ଷ୍ଟ୍ରଙ୍ଗ ହଉ।
କଲିଜା ଷ୍ଟ୍ରଙ୍ଗ ଅଛି ଭାଇ।
ନାଇଁ, ଥିଲେ ତ ଡେଲି ଆଇଥାନ୍ତୁ।
ନାଇଁ। ଡେଲି ନ, ସେପଟେ ଦେଖିବା ଟିକେ ପଡୁଛି ନା।
ସେପଟେ କୁଆଡ଼େ ତୁ ପିଲା ଛୁଆ କରିଛୁ?
ପିଲା ଛୁଆ ନୁହଁ।
ଆଉ?
ଏ ମତେ ଚଲେଇ ଚଲେଇ ମୋର ପାଣି ମାରିଦେଲ ମୋର।
ଆଉ ମୁଁ କ'ଣ କରିବି, ତେଲ ସରିଗଲା। ଆଉ ତପନ ତେଲ ଦେଇଗଲା, ମୁଁ ଠିଆ ହେଇଛି, ଖରାରେ ଠିଆ ହେଇଛି ଅଧଘଣ୍ଟା ହେଲାଣି।
ମୁଁ ଖରା ଚାଲି ମୋ ଲାଇଫ୍ର ଏଇଟା ଫାର୍ଷ୍ଟ ଟାଇମ୍, ମାନେ ଏଟା ଜଙ୍ଗଲ ଭିତରେ ପୁଣି। ଓକେ, ଦେଖ ତ କେମିତି ଜାଗା ଅଛି। ଫାଇନାଲି ଆମେ ଆସି ପହଞ୍ଚିଲୁ କେଉଁଠି ନା ସେଇ ଜାଗାରେ ଯେଉଁଠି ଆମେ ଆଜି କ୍ୟାମ୍ପ ପଡ଼ିବ, ଯେଉଁଠି ଆମର ଚ୍ୟାଲେଞ୍ଜ ଭିଡ଼ିଓ ହେବ। ତ ଏଇଠି ଆମର ଏବେ କ୍ୟାମ୍ପ ସେଟିଂ ହେବ, ଏବେ ହେବ ଏଇଠି। କିନ୍ତୁ ଗୋଟେ ଷ୍ଟିକ୍ ଗୋଟେ ହଜିଯାଇଛି, ପାଉନି ଆର।
ସାମାନ କ'ଣ?
ସାମାନ ମାନେ ସିଏ ସାମାନ ଆମର ଚିକେନ୍ ଯିବ, ଚିକେନ୍ ଅଲରେଡ଼ି ଆସିଗଲାଣି।
ଚିକେନ୍ ଟାଇମ୍ ତ କୁକୁର ଫୁକୁର ଖାଇଦେବ ସେଇ ଦେଖ।
ନାଇଁ, ଏ ହେ ଖାଇଦେବ। ଜୟ ଜଗନ୍ନାଥ, ଜୟ Odisha, back to my YouTube channel Unique Laxman Vlogs। ତ ସମୟ ଏବେ ହେଇଯାଇଛି କେତେଟା ନା 12:30 ହେଇଯାଇଛି। ଆଉ ଆଜି ଆମେ ଯାଉଛୁ ଗୋଟେ ଲୋକେସନ୍କୁ, ଯେଉଁଟାକି ଗୋଟେ ଖତରନାକ ଲୋକେସନ୍। ସେଠି ଆଜି ହେବାକୁ ଯାଉଛି କ'ଣ ନା ଗୋଟେ ଚ୍ୟାଲେଞ୍ଜ। ତ 24 ଆୱାର ଅଲମୋଷ୍ଟ ଗୋଟେ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି। ତ ଜାଗା କ'ଣ କେମିତି ଅଛି ମୁଁ ଜାଣିନି। ତ ଭାଇମାନେ ସବୁ ଯାଇଥିଲେ ସେଠିକି, ତ ସେ ଜାଗାରେ କ'ଣ ଅଛି କ'ଣ ନାହିଁ ତ ଦେଖିବା। ଓକେ, କ'ଣ ଗୋଟେ ଲାଇଭ୍ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ମାନେ କିଛି ହେଇନି, ଏ ଛୋଟ ମୋଟ ମାଡ଼ମୁଡ଼ି ଗୋଟେ ହୁଏ, ତ ସେଇଟା ହିଁ। ତ ମୁଁ ଏବେ ଯାଉଛି କେଉଁଠି? ପ୍ରେମ ବି ଆଜି ଆସିଥାନ୍ତେ ଏବେ, ତ ପ୍ରେମ ବି ଆସୁଥିଲେ ବି, ବଟ୍ କ'ଣ ହେଲା କହିଲେ ହେଲା, ପ୍ରେମ ତ ନେବାକୁ ଆସିଥିଲେ, ତେଲ ସରିଗଲା ଗାଡ଼ିରୁ। ତ ପ୍ରେମ ଭାଇ ଫୋନ୍ କଲେ ମୋତେ, କହିଲେ ଯେହେତୁ ମୋ ପାଖରେ ଏଇନା ଗାଡ଼ି ନାହିଁ, ମାନେ ମୁଁ ନେଇକି ଯାଇଥାନ୍ତି କ'ଣ ତେଲ, ବଟ୍ ତପନ ଫୋନ୍ କଲେ, ତପନ ଏବେ ତେଲ ନେଇକି ଆସୁଛନ୍ତି। ଓକେ, ତ ତପନ ଏବେ ତେଲ ନେଇକି ଆସୁଛନ୍ତି। ସେ ଏବେ ଅଛନ୍ତି କେଉଁଠି ପ୍ରେମ ଭାଇ ନା ଜୟଦେବ ବିହାରରେ। ଜୟଦେବ ତେଲ ପକେଇକି ଆସିଲେ, ମାନେ ହାଲକା ଅଳ୍ପ କିଛି ତେଲ ପକେଇ ଦେଇ ଆସିଲେ, ପୁଣି କେଉଁଠି, ପୁଣି ଏଇଠି ପକେଇବେ କେଉଁଠି, ଆମର ନୟାପଲ୍ଲୀରେ ପକେଇଦେବେ। ତ ଖରା ତ ଲଙ୍କା ଜୋର ହେଉଛି। ମୁଁ କହିଲି, ଠିକ୍ ଅଛି, ଚାଲ ଚାଲିକି ପଳେଇଯିବା। ଆଉ ପ୍ରେମ ଭାଇ କ'ଣ ପାଇଁ ଭିତରକୁ କ'ଣ ପାଇଁ ଆସିବେ, ତ ସେଥିପାଇଁ ମୁଁ ଚାଲି ଚାଲି ଆମ ରୁମ୍ରୁ ପଳେଇ ଆଇଲି ଆମ ଛକ ଯାଇକା। ଆଉ ଅଳ୍ପ ବାଟ ଅଛି ମେନ୍ ରୋଡ଼, NH ଅଳ୍ପ ବାଟ ଅଛି, ତ ଚାଲ ଯିବା। ତ ମୁଁ ଅଲମୋଷ୍ଟ ରେଡ଼ି ଅଛି। ଆଉ ଆଜି ଆମ ଗ୍ରୁପ୍ରେ କିଏ କିଏ ଯାଉଛନ୍ତି କ'ଣ ନାହିଁ, ଆପଣମାନେ ଭିଡ଼ିଓ ଦେଖିଲେ ସବୁକିଛି ଜାଣିବେ। ଓକେ, let's C. ତ ଟୋଟାଲି ଚାଲି ଚାଲି ଆସି ପହଞ୍ଚିଲି କେଉଁଠି ନା ଅଲରେଡ଼ି ଆମର ଦ କ୍ରାଉନ୍ ପାଖରେ ଆସି ପହଞ୍ଚିଗଲି। ତ ପ୍ରେମ ଭାଇକି ଏବେ ଫୋନ୍ କରିଥିଲି, ପ୍ରେମ ଭାଇ କହିଲେ କି ତୁ ପଳେଇ ଆସେ, ମାନେ କ'ଣ କହିଲେ ତପନ ଭାଇ ଆସିନି, ତୁ ପଳେଇ ଆସେ କେଉଁଠିକି ନା ଆମର ଜୟଦେବ ବିହାର। ମୁଁ କହିଲି ମୁଁ ଏଇଠି ଅଛି ନା ତପନ ଭାଇ ଆସି, ତପନ ଆସିନି ପରା, ମାନେ ମୋଟା ଭାଇ ଆସିନାହାନ୍ତି। ମାନେ ମୁଁ ପହଞ୍ଚିଗଲି ଆସିକି ଚାଲି ଚାଲି ଘରୁ ପଳେଇ ଆସିଲି, କିନ୍ତୁ ତପନ ଭାଇ ଆସି ପହଞ୍ଚିନାହାନ୍ତି କେଉଁଠି ନା ପ୍ରେମ ଭାଇଙ୍କ ପାଖରେ। ତ ମୁଁ କହିଲି ଠିକ୍ ଅଛି, ଏ ଜୟଦେବ ବିହାର ସ୍କୋୟାର ଆଗରେ ଅଛି। ମୁଁ କହିଲି ଠିକ୍ ଅଛି, ତୁମେ ତାହେଲେ ସେଇଠି ରୁହ, ମୁଁ ତାହେଲେ ଚାଲି ଚାଲି ଆସୁଛି, ପହଞ୍ଚୁଛି। ଆଉ ତ ବାସ୍ ଚାଲି ଚାଲି ମୁଁ ଚାଲିଛି। ଲଙ୍କା ଖରା, ମାନେ ଆଜି ଖରା ନାଇଁ କି ଗୁଳୁଗୁଳିଟା ଲାଗୁଛି ଆଜି। ଓକେ, ତ ଚାଲ ଏବେ ଯିବା। ତ ଯେଉଁ ପ୍ରେମ ଭାଇ କେଉଁଠି ଅଛନ୍ତି ନା ପ୍ରେମ ଭାଇ ଅଛନ୍ତି ଜୟଦେବ ସ୍କୋୟାର ଯେଉଁଠି ବସ୍ ଷ୍ଟପ୍ ଅଛି, ସେ ବସ୍ ଷ୍ଟପ୍ ପାଖରେ ହିଁ ତେଲ ସରିଗଲା, ତ ସେ ସେଇଠି ଅଛନ୍ତି। ତ ଚାଲ ମୁଁ ଯେ ପହଞ୍ଚୁଛି ଭାଇଙ୍କ ପାଖେ। ଆଉ ମୋତେ ଚଲେଇ ଚଲେଇ ମୋର ପାଣି ମାରିଦେଲ ମୋର।
ଆଉ ମୁଁ କ'ଣ କରିବି, ତେଲ ସରିଗଲା। ଆଉ ତପନ ତେଲ ଦେଇଗଲା, ମୁଁ ଠିଆ ହେଇଛି, ଖରାରେ ଠିଆ ହେଇଛି ଅଧଘଣ୍ଟା ହେଲାଣି।
ମୁଁ ଖରା ଚାଲିକି ଆଇଲି। ଚାଲ, ତ ଆସିକି ପହଞ୍ଚିଲେ ଫାଇନାଲି କେଉଁଠି ପ୍ରେମଙ୍କ ପାଖରେ। ଚାଲ ଯିବା ଆଉ।
ଗୋଟେ ବାଜିଗଲାଣି, ଚାଲ।
ହଁ, ଚାଲ ପକେଇ ଯିବା ଆଉ ଚାଲ। ସୋ ଏବେ ଫାଇନାଲି ଆମେ ବାହାରିଗଲୁ। କିଏ କିଏ? ମୁଁ, ପ୍ରେମ ଭାଇ, ରାଜ ଭାଇ ଆଉ ମୋଟା ଭାଇ। ଆମେ ବୋଲୋ।
କ'ଣ କହିଲୁ କୁ?
ହଁ।
କ'ଣ କହିଲୁ?
କ'ଣ କହିଲି?
କ'ଣ ଗୋଟେ ଖରାପ ଭାଷା କହିଲୁ।
ଖରାପ କହିଲି କୋଉଠି? ମୁଁ କହିଲି ମୋଟା ଭାଇ ଆମେ ଯାଉଛୁ, ମୋଟା ଭାଇ। ମୁଁ
କ'ଣ କହିଲୁ?
କ'ଣ କହିଲି?
ଟୁମ୍ ଟୁମ୍ ଟାଣ।
ଭିଡ଼ିଓ କର, ଭିଡ଼ିଓ କର, ତା କଥା ଶୁଣନା, ଭିଡ଼ିଓ କର। ତାପରେ କ'ଣ କହୁଛୁ କହ।
ତ ମୁଁ ସରି ଭାଇ, ତମ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି।
କ'ଣ?
ମଟନ୍, ତମ ପାଇଁ ମଟନ୍ ଆଣିଛି।
ଏଟା ଗାଲୁଆ ଖାନା।
ସତ ଆଣିଛି ବା।
ସତ?
ହଁ।
ସତ ମଟନ ତୁ ନେଇକି?
ମାନେ ସତ ମଟନ୍ ନା, ମାନେ ମଟନ୍ ଆଣିଛି।
ଆଣିଛେ, ଖାଇ ହବନି ସାଙ୍ଗେ ସାଙ୍ଗେ।
ଆକ୍ଚୁଆଲି ଛେଳି ନା ମେଣ୍ଢା?
ସିଏ ମେଣ୍ଢା ବୋଧେ।
ଏ ଭାଇ, ଚୋରା ତାହେଲେ।
ଆଁ?
ତାହେଲେ ଚୋରା ମଟନ।
ଚୋରା ନୁହଁ, ସେ ଭାଇ ଆଣିଥିଲା। ଆଜି କଣ ହବନି, ତାପରେ ଟାଇମ୍ ହେଲାନି, ପଳେଇଲେ। ମୁଁ କହିଲି ଠିକ ଅଛି।
ସାଙ୍ଗେ ଖାଇ ହବନି, ବନେଇ ଖାଇବାକୁ ପଡିବ।
ହଁ, ବନେଇ ତ।
କଞ୍ଚା ନା ସିଝା?
କଞ୍ଚା।
କଞ୍ଚା, କଞ୍ଚା।
ତୁ ନେଇଗଲୁ, ତୁ ଘରେ କରି ଖାଇଥାନ୍ତା, ଆଣି ଖାଇ।
ଘରେ ମୁଁ ଭାଇ, ମୁଁ ଇଆଡ଼େ ଆଇଲି, ତାପରେ ଭାଇ ଗଲା ଦୋକାନ।
ଆଉ ଏଠି ମଟନ କରି ଖାଇବା, ଲୋକ କହିବେ ଜଙ୍ଗଲ ଭିତରେ ସେ ହରିଣ କାଟିକି ଖାଉନି।
ନାଇଁ, ଆମେ ତ ଆମେ ତ ଆଗୁଆ ଏଇଠି ନେଇକି ଯାଉଛୁ ନା, ଏଠି ରାସ୍ତାରେ ଆମେ ତ ଲୋକ କଣ କହିବେ?
ପହଞ୍ଚି ପଠା। ଆମେ ତ ଯାଉଛୁ।
ଲୋକ କହିବେ ତୁ ଗୋଟେ ପିଓର ଚୁକା।
ଦେଖିଲି ମୁଁ ତ ସେଇଥିପାଇଁ ଭିତରଟା ଆସିଲୁ ନା ଆମେ।
Totally
କିନ୍ତୁ ଲକ୍ଷ୍ମଣ ଯାଉ ସାହସ କରି ଯାଉଛୁ, ବହୁତ ବଢିଆ କଥା।
ଆଉ ଲାଗିବ 15 20 ମିନିଟ୍ ଦେଖଉଛି।
ଆଜ୍ଞା।
ସାହସ କରିକି ଆମ ସାଙ୍ଗରେ ଯାଉଛୁ।
ହଁ ଭାଇ।
ସେଇଟା ବହୁତ ବଡ ସେତିକି ଦରକାର।
ଭିତର ବାଟେ ଯାଉଛୁ, ଏଟା କୋଉ ଜାଗାଟା?
ହଁ, ସବୁବେଳେ ଟିକେ ଟାଇମ୍ ଦେଇପାରେନି, ସେଇଟା ଟିକେ ମୋର ଟିକେ ରହିଯାଉଛି ଟିକେ ଇସ୍ୟୁ।
ହବ, ବୟସ କମ, ବୟସ ଟିକେ ହଉ, ତୋର କଲିଜା ଷ୍ଟ୍ରଙ୍ଗ ହଉ।
କଲିଜା ଷ୍ଟ୍ରଙ୍ଗ ଅଛି ଭାଇ ଏ।
ନାଇଁ, ଥିଲେ ତୁ ଡେଲି ଆଇଥାନ୍ତୁ।
ନାଇଁ। ଡେଲି ନ, ସେପଟେ ଦେଖିବା ଟିକେ ପଡୁଛି ନା।
ସେପଟେ କୁଆଡେ ତୁ ପିଲା ଛୁଆ କରିଛୁ?
ପିଲା ଛୁଆ ନୁହଁ, ଏ ଦୋକାନ ହେରିକା ସବୁ ଦେଖିବାକୁ ପଡୁଛି ଟିକେ, ତ ସେଇ କଥା।
ଆଉ? ଜୀବନରେ ମନେ ରଖ, ଯାହା ବି ତତେ ନିଜ ପାଇଁ ନିଜେ କରିବାର ଅଛି, ସେଇଟା ଫାଷ୍ଟ ପ୍ରାୟୋରିଟି ଦବୁ।
ହଁ ଭାଇ। ନିହାତି।
ତାପରେ ଫ୍ୟାମିଲି ଦବୁ, ମା ବାପାକୁ ବି ଦବୁନି, ମୁଁ କହିଦଉଛି ଆଜି ଭିଡ଼ିଓରେ। ମାନେ ମା ବାପାକୁ ବି, କାହିଁକିନା ମା ବାପା 30 ବର୍ଷ ପରେ ମରିଯିବେ। ତ ତାଙ୍କୁ 30 ବର୍ଷ ଖୁସି ତୁ କେମିତି ଦେବୁ ଯେତେବେଳେ ନିଜକୁ ଦେଖିବୁ?
ନିଜେ ଦେଖିବି।
ତ ପ୍ରଥମ ପ୍ରାୟୋରିଟି କ'ଣ? ନିଜକୁ ଦେଖିବୁ।
ସିଓର।
ଆଁ, ତ ଫାଷ୍ଟ ନିଜେ ଯୋଉଟା ଖୁସି ଲାଗୁଛି, ଯୋଉଟା ତୁ କରିବୁ, ଯୋଉଟା ତତେ ଇନକମ୍ ଦବ, ଯୋଉଟା କ୍ୟାରିୟର ଦବ, ସେଇଟା ଆଗ ଦେଖିବୁ। ମାନେ ଦେଖିବୁ ଦିନ ସାରା ଭିତରେ ତୁ ସେଇଟାକୁ କେତେ ଟାଇମ୍ ଦଉଛୁ।
ମୁଁ ଏବେ
ଜାଣିବୁ ସକ୍ସେସ୍ ହବୁ, ନହେଲେ ନାହିଁ।
ଆଜ୍ଞା।
ତୁ ଏବେ ତୋ ଭିଡ଼ିଓକୁ କେତେ ସମୟ ଦଉଛୁ?
ଏଇଠି।
ଗୋଟେ ଦିନ।
ଗୋଟେ ଦିନ।
ସପ୍ତାହକୁ ଗୋଟେ ଦିନ।
ଗୋଟେ।
ତ ରେଜଲ୍ଟ ବି ଗୋଟିଏ ଦିନରେ ଆଶା କରିବୁ।
ଆରେ ତପନ, ଏଇଠି ବର୍ଷାରେ ଠିଆ ହେଇଥିଲି।
ବୁଝିପାରିଲୁ?
ମନେ ପଇଲା।
ତ ଅଲଗା ଯୋଉ ଟାଇମ୍ ଦଉଛୁ, ରେଜଲ୍ଟ ତ ସେଠୁ ମିଳୁଥିବ, ଏତିକି ମିଳୁଥିବ କି ଏତେ ମିଳୁଥିବ।
ଏଠି ବଢିଆ ଖାଇବା।
କିନ୍ତୁ ଯୋଉଟା କରିବାକୁ ଖୁସି ଲାଗେ, ସେଥିରେ ଭାଇ ରେଜଲ୍ଟ ମିଳେ ବଢିଆ।
ଆଚ୍ଛା।
ବୁଝିପାରିଲୁ?
ଆଜ୍ଞା।
ପାଟି କଣ ଚୁପ୍ ହେଇଗଲା ପୁରା ତପନ? ତା ପାଟି ଚୁପ୍ ହେଇଯାଇଛି।
ସେ ଆଉ କଣ କହିବ? ସେ ଗୋଟେ ଭଲ
ଆଉ ଭାଇ ମାନେ ଏମିତି ଜ୍ଞାନ ସେଇଟା ମୁଁ ପାଇଲି, ଆଉ ମୁଁ ଆଉ କଣ କହିବି ଆଉ?
ହଁ, ଏଇଟା ଆକ୍ଚୁଆଲି ଠିକ ଜିନିଷ।
ତପନ ଏଇଟା ଅଙ୍ଗେ ଲିଭେଇଛି।
ହଁ, ଆରେ ମୁଁ
ତପନ ଏବେ ଯେତିକି ଦଉଛି, ତା ରେଭିନ୍ୟୁଟା ସେ ଦେଖିପାରୁଥିବ ଷ୍ଟୁଡିଓରେ।
ଲିଭେଇଛ ଏଇଟା? ଆଚ୍ଛା।
ଭିଡ଼ିଓ ପକଉଛି କି ନାହିଁ ମୁଁ ଭୁଲି ଯାଇଛି।
ଭିଡ଼ିଓ ଏବେ ଟିକେ ବନ୍ଦ ଅଛି ତପନର।
ସାର୍ ବ୍ୟସ୍ତ ଅଛନ୍ତି ମିଟିଂରେ, ପଢୁଯିବେ।
ହେ, ଆମେ ସେଦିନ ଇଟିଲି ଏଇଠି ଖାଇଥିଲେ।
କୋଉଠି?
ହଁ।
ଏଇଠି କୋଉଠି ଗୋଟେ ଖାଇଥିଲେ।
ଏ ନା ମ।
ନା।
ହଁ ମ।
ଯା ମ।
ନା।
ତ ଚାଲ।
ଏଠି ନାହିଁ।
ଏଠି ନା, ଏଠି।
ବାହାରିଲେ କଥାବାର୍ତ୍ତା ହେବା। ଫାଇନାଲି ଆମେ ସେ ପହଞ୍ଚିଲୁ କେଉଁଠି ନା ସେଇ ଜାଗାରେ ଯେଉଁଠି ଆମେ ଆଜି କ୍ୟାମ୍ପ ପଡ଼ିବ, ଯେଉଁଠି ଆମର ଚ୍ୟାଲେଞ୍ଜ ଭିଡ଼ିଓ ହେବ। ତ ଏଇଠି ଆମର ଏବେ କ୍ୟାମ୍ପ ସେଟିଂ ହେବ, ଏବେ ହେବ ଏଇଠି। କିନ୍ତୁ ଗୋଟେ ଷ୍ଟିକ୍ ଗୋଟେ ହଜିଯାଇଛି, ପାଉନି ଆର। ହଜିଲା କି?
କି ତମେ ନେଇକି ଆଇଲ?
ଆମେ ନେଇକି ଆଇଲୁ। ପିକୁନୁ, ହଜିଲା କି?
କିଏ ହଜେଇଲା? କ୍ୟାମ୍ପ ମାଲିକ ଯିଏ ସିଏ ଜାଣିଥିବ କ୍ୟାମ୍ପର ବାଡ଼ି କୁଆଡ଼େ ଗଲା।
କ୍ୟାମ୍ପ ମାଲିକ ମୁଁ ଯେ, କିନ୍ତୁ ଛାଡ଼।
କିନ୍ତୁ କ'ଣ?
କିନ୍ତୁ ଏଇଟା ଥିଲା, ଏବେ ଏଠି ଥିଲା ଏଇଟା ରାଜଭାଇଙ୍କଠି। ତାପରେ ସେଠି ଯେଉଁ ଆମର ଲାଷ୍ଟ ଟାଇମ୍ କ୍ୟାମ୍ପ ପଡ଼ିଲା କୋଉଠି କହିଲ, ଯୋଉ ଟାପୁରେ, ତାପରଠୁ ଏ କ୍ୟାମ୍ପ ପଡ଼ିନି। ତ ସେ ଟାପୁରେ ହଜିଯାଇଥିବ, ନଚେତ କ'ଣ ହେଇଥିବ ଆଉ।
ଆଉ ତାହେଲେ ନହେଲେ ହବନି?
ବୁଝିଲେ ତ? ହଁ।
ସେଟା ନହେଲେ ହବନି?
ଷ୍ଟିକ୍ ନହେଲେ ହବ କେମିତି? ପୁରା ସେଟ୍ ହବ ନା ପୁରା।
ତାହେଲେ ଆମେ ରାତିରେ ହଇରାଣ ହବା ତ।
କେଜାଣି କ'ଣ ହବ।
ବାର ବାର ଆସିବେ ଯେତେବେଳେ।
ସେଇ ତ।
କାକର ଫାକର ପଡ଼ିବ।
ଏଇଠି କ'ଣ ବାରହା ଏଠି ଯୋଉ ପାଣି ପିଅନ୍ତି ପରା ଏଇଠି?
ହଁ।
ଆଇଲ ଆଇଲ। ତ ଇଏ ହେଉଛି ସେଇ ଏରିଆ ଯେଉଁଠି ବାରହା ଆଉ ହରିଣ ଏଠିକି ଏଠି ପାଣି ପିଅନ୍ତି। ମୁଁ ଲାଠି ଧରି ବୁଲୁଛି, ଯଦି କିଏ ଆସିବ। ଆଉ ଭାଇମାନେ ସବୁ ଯାଇଛନ୍ତି ସବୁ ସାମାନ ସବୁ ଆଣିବା ପାଇଁକା, ଯେହେତୁ ଏବେ ମାନେ ରୋଷେଇବାସ କ'ଣ ହବ ସବୁ।
ସନ୍ଧ୍ୟା ହେଲେ ସମସ୍ତେ ଏକାଠି।
ହଁ।
ଭାଇ ହରିଆ ଯଦି କହିବେ ଆମେ ଯାଉଛୁ ଆଣିବୁ, କାର ପାଖରୁ ଆସିବୁ କି ଆଉ କୋଉଠି ଯିବୁ, ଆଉ ଛଡା ହବନି।
ଛାଡ଼ ଛୁଡ଼ ନାହିଁ। ମାନେ ଆମେ ଏଠି ତିନି ଜଣ ଅଛୁ ଏବେ, ଓମ ଓମ ଆଉ ସିଏ ହେଉଛି କ'ଣ ପିକୁନୁ ଆଉ ହେଉଛି ମୁଁ।
ଛାଡ଼ିଦେଇ ପଳେଇଲେ କହିଲେ।
ଆଉ ସବୁ ଭାଇ ହଁ।
କେମିତି ଛାଡ଼ିଦେଇ ପଳେଇଲା ଆମକୁ? କେମିତି ଛାଡ଼ିଦେଇ ପଳେଇଲେ?
ସେଇ ତ କଥା।
ତେଣୁ ଚାରି ଜଣ ଆଉ ହେଇଛନ୍ତି।
କ'ଣ କରିବା, ଆରାମସେ ପୁରା ଏ ଲାଠିଟା ନେଇକି ଆସେ, ଲାଠିଟା ନେଇକି ଆସେ।
ଗରମ ହଉଛି ଜୋରେ।
ଗରମ ତ ହେଉଛି। ତ ଏଇଠି ଦେଖ।
ଖାଲ ଅଛି।
ଏ ଯୋଉ ଦେଖୁଛନ୍ତି ଏଇଟା, ଏଠି ହରିଣ ଆଉ ସବୁ ଆସି ଏଠି ପାଣି ସବୁ ପିଉଛନ୍ତି ଏଠି। ଜାଗାଟା ଦେଖନ୍ତୁ, ଟୋଟାଲି ଏରିଆଟା ଦେଖନ୍ତୁ କେମିତି ହେଇଛି। ଓକେ, ଆଉ ଆଜି ନାଇଟ୍ରେ ଟୋଟାଲି ଆପଣ ଭିଡ଼ିଓ ଆପଣ ସେଇଟା ଫାଷ୍ଟ ପଡ଼ିବ ରାଜଭାଇଙ୍କ ଭିଡ଼ିଓରେ, ତାପରେ ଏଇଟା।
ଚାରିଆଡ଼ ଜଙ୍ଗଲ, ଚାରିଆଡ଼।
ଚାରିଆଡ଼ ପରା ଜଙ୍ଗଲ। ମୁଁ ଏଠି ଫାଷ୍ଟ ଟାଇମ୍ ଆଇଛି। ତମ ଘର ଏଇଠି ପରା?
ଏଠୁ ଆଉ 15 କିଲୋମିଟର ଖଣ୍ଡେ ହବ।
ଏଠୁ ଆହୁରି 15 କିଲୋମିଟର। ଆଚ୍ଛା, ଆଉ ମୋର ଯୋଉ ପିକୁନୁର?
ହଁ, ତାର 17 କିଲୋମିଟର।
17 15। ଆଚ୍ଛା, 17 15। ତ ଜାଗା ଦେଖିପାରୁଥିବେ କେମିତି ସବୁ ହେଇଛି ଟୋଟାଲ ଏରିଆ।
ଚଷମାଟା କିଏ ପିନ୍ଧିଛି?
କିଏ?
ଦିନରେ ଚଷମା ଯୋଉ।
ହଁ, ସେ ଏଇଟା ଇଏ ଚଷମା କି କାହିଁ ପିନ୍ଧିଛି କେଜାଣି? ରେ ପୁଅ, ଚଷମା କି ପିନ୍ଧିଛୁ?
ଛାଇ ହଉଛି।
ହଁ, ଏତେ ଜୋରେ ତ ଛାଇ, ଖରା ଖାଇ ଯାଉଛି ତତେ।
ଖରାଦିନେ ଡକ୍ଟର କହିଛନ୍ତି ଚଷମା ମାରିବ।
ଆଚ୍ଛା, ଠିକ।
ପଡ଼ିବ।
ଠିକ।
ତମର ଖାଲି ସାମାନ ଆଇଲେ ରୋଷେଇ ଷ୍ଟାର୍ଟ ହବ ନା କଣ?
ହଁ, ରୋଷେଇ ତ ହବ। ଆଉ ଆଜି ମଟନ ବି ହେଇଯାଇଛି।
ରୋଷେଇ ଆଇଟମ କଣ ହଉଛି?
ମଟନ ମୁଁ କିଲେ ନେଇକି ଆଇଛି।
କିଲେ?
ମୁଁ କିଲେ ନେଇକି ଆଇଛି।
ମଟନ କିଲେ?
ହଁ।
କିଏ ଆଇଲେ?
ମୁଁ ନେଇକି ଆଇଛି। ଏମିତି ଗୋଟେ ଖୁସିରେ ନେଇ ଆଇଲି ଗୋଟେ। ଆଉ ହେଉଛି ଭାଇମାନେ ଯାଇଛନ୍ତି ଚିକେନ କି କ'ଣ ପରିବା ଆଣିବ, ଠିକ ନାହିଁ ତ ଯାହା ହବ।
ନା, ତମର ଗୋଟେ କଣ ଅଛି, ତମର ଗୋଟେ କଣ ହେଇଛି?
ମୋର ହେଉଛି 8000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ତ, ସେଥିପାଇଁକା ଆଉ।
ସତରେ?
ହଁ।
କାଇଁ ଦେଖେଇ ମତେ, କୋଉଠି ମଟନ ଆଇଛି?
ମଟନ ଅଛି ବା ଏଇଠି, ଏଇ ବ୍ୟାଗରେ, ଏଇଠି ଅଛି ବା। କାଢୁନ, କାଢୁନ, କାଢୁନ।
କାଢୁନ।
କାଢୁନ, ଦେଖ।
ନା, ମୁଁ କାଢିବି।
ଓ କାଢୁ, ଓ କାଢ, କାଢ।
ମୁଁ ଆଇଁଷ ଖାଇନି ବା।
କାଢୁନୁ। କାଢେ, କାଢେ।
ତମେ କାଢ, ଦେଖିବେ ଯଦି ଲୋକ ଦେଖିବେ ଡାଇରେକ୍ଟ।
ସତ, ମଟନ ମୁଁ ନେଇକି ଆଇଛି, କାଢ, କାଢୁନ।
ନା।
ଆରେ କାଢୁନୁ, କ'ଣ ସାପ ଅଛି ନା କ'ଣ ଏଥିରେ?
ଖୋଲୁନୁ ଖାଲି।
ଖୋଲ, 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 ଖୋଲ।
ନା।
ଏ ଶଳା କାମ ନାହିଁ।
ଏଇ ଜମା ଖାଇବ କି?
ଧର ଫୋନ ଧର। ଫୋନ ଧର।
ଜମା ଖାଇବ କି?
ସତରେ ମଟନ ଆଇଛି?
ଆଉ କ'ଣ?
ହଁ, ଏ ମଟନ।
ତ ଗାଇସ୍, ଦେଖନ୍ତୁ।
ଏ ଖୋଲନି।
ପୁରା fresh।
ସେ ବାସ୍ନା ଫାସ୍ନା ହବ, ବାରା ଫାରା ପଳେଇ ଆସିବ।
ପୁରା ଫ୍ରେଶ୍ ମଟନ ଅଛି ପୁରା।
ମଟନ ଆସିଛି ନା?
ହୁଁ।
8000 ସବସ୍କ୍ରାଇବର, ମୁଁ କହିଲି ବାହାଘର ଫାହାଘର।
ରହିଥା, ରହିଥା, ରହିଥା। କଣ ମଟନ ଆଣିକି ଆଇଛ ତୁମେ? ଆଁ?
ମଟନ ବିରିୟାନୀ ଆଣିଥାନ୍ତି ଯେ, ମୁଁ କହିଲି ନାଇଁ, ମଟନ ନେଇଯାଏ କିଲେ, ମୋ ଯେତିକି ହେଲା ମୋ ଇଏରୁ ନେଇଯାଇଛି। ଆଉ ଏଇଟା ଖୁସି ଗୋଟେ ଆଉ।
ହଁ।
ଓକେ।
ଆଉ ଇଏ କଣ ହବ? ମୁଁ କହିଲି ବାହାଘର ଠିକ ହେଇଛି।
ବାହାଘର ନା ବର୍ତ୍ତମାନ ଠିକ ହେଇଛି ବାହାଘର।
ଆଉ ଥୋଇଲ ତ?
ଏ ବୋବୁଛି କେବେ?
ସେ ତମେ ଯୋଉ ଖୋଲିଲେ ସେ ବାସ୍ନାଟା ବୋଧେ ହେଲା।
ବାକି ଭିତରେ ରଖିଦେବା, ନହେଲେ ଯଦି ଆସିବ ବାର ଫାର କିଏ ଆସିବ, ଗୋଟେ ବାସି ନହେଲେ।
ହଁ ବା, ମୁଁ ମଟନ ଖାଇବି। ଯିଏ ଚିକେନ ଖାଇବ ସେ ମଟନ ଖାଇବନି, ଯିଏ ମଟନ ଖାଇବ ସେ ଚିକେନ ଖାଇବନି।
ହଁ, ଏଠି ତ ବଫେ ସିଷ୍ଟମ ହେଇଛି।
ମୁଁ ତ କିଛି ଖାଇବିନି, ମୁଁ କଣ ଖାଇବି?
ହଁ, ଇଏ ସାଦା ପାଟି ଆମର, ଇଏ ଆମ ଗ୍ରୁପର, ଆମ ଟିମ୍ର ସାଦା ପାଟି ନାଇଁ କି?
ଯା, ମୁଁ ସନ୍ନ୍ୟାସୀ।
ତମ ପାଇଁକା କ'ଣ ପନିର ଆସେ, ପନିର।
କଣ?
ପନିର।
ଏଇ ଗୋଟେ
କିଏ ଗୋଟେ ଚାଲିକି ଆଉଛି ବି।
ଏ ଯୋଉ ପତ୍ର ଉପରେ ଚାଲିଲା ଭଳିଆ ଶୁଭା।
ହଁ।
ତୁ ମନା କରୁଥିଲି ସେଇଟା ଖୋଲନି ବୋଲି।
ନା ମ।
ଇଏ ତାଙ୍କୁ କହିଦେଲେ ସେ।
ତ କିଏ ଗୋଟେ ଚାଲିକି ଆଉଛି ବେ।
ବାସ୍ନାଟା ହେଲା ଆଉ କଣ?
ନା, ହରିଣ କି କ'ଣ ଗୋଟେ ହେଇଥିବ ଉପରେ।
କି କିଏ ଆଉଛି ମୁଁ କେମିତି ଜାଣିବି?
ରୁହ, ମୁଁ ଦେଖୁଛି। ଛାଡ଼, ଜାଗା କିଛି ପୁରା ଖତରନାକ ଜାଗା ଅଛି। ମୋ ଲାଇଫ୍ର ଏଇଟା ଫାର୍ଷ୍ଟ ଟାଇମ୍, ମାନେ ଏଇଟା ଜଙ୍ଗଲ ଭିତରେ ପୁଣି। ଓକେ, ଦେଖ ତ କେମିତି ଜାଗା ଅଛି। ଚାଲ ଏବେ ୱେଟ୍, ଭାଇମାନେ ଆସନ୍ତୁ, ଭାଇମାନେ ଆସିଲେ କ'ଣ ରୋଷେଇ ହେଉଛି କ'ଣ ନାହିଁ ଦେଖିବା। ଆଉ ତ ଏବେ ଆସୁଛୁ ଟିକେ ଜୟପୁର ଛକକୁ, ଟିକେ ଚା ଆଉ ସାମାନ ନେବା ପାଇଁକା।
ସାମାନ କ'ଣ?
ସାମାନ ମାନେ ସେ ସାମାନ ଆମର ଚିକେନ୍ ଯିବ, ଚିକେନ୍ ଅଲରେଡ଼ି ଆସିଗଲାଣି।
ଚିକେନ ଟାଣି ତ କୁକୁର ଫୁକୁର ଖାଇଦେବ ସେ ଦେଖ।
ନାଇଁ, ଏ ହେ ଖାଇଦେବ, ଖାଇଦେବ। ଚାଟା କେମିତି ଅଛି?
ତମେ ଆଗ ପିଅ, ଦେଖ।
ଭଲ।
ତୁ ପିଇନୁ, ତୁ ପିଇକି ନିଜେ ଟେଷ୍ଟ।
ତ ଏଇଟା ହଉଛି ଜୟପୁର। ପିଇଛ ତମେ? ଏଠୁ ପିଇଛ? କ'ଣ କ'ଣ? ମଲେଇ, ମଲେଇ ନା, ଚାଟା ବହୁତ ବଢ଼ିଆ ଅଛି ସତ। ଚାଲ ପୁଣି ଏବେ ଜୟପୁର ଟାଉନ୍। ତ ଏଇଠି ସେ ଚା ଷ୍ଟଲ୍ଟା, ଯାହାର ଦରକାର ଏଇଠି ଚା ପିଇବେ, ବହୁତ ବଢ଼ିଆ ଚା ଦେଉଛନ୍ତି, ପୁରା ପୁରା ବୋବାଲ ଚା ପୁରା। ଓକେ, ତ ଜୟପୁର, ପାରାଦୀପ, କଟକ ଏମିତି ସବୁ ଅଛି। ଆଉ ଚାଲ ଚା ପିଇକି ଏବେ ଯିବା, ଆଉ କ'ଣ ସାମାନ ସବୁ ଯିବ, ତାପରେ ନେଇକି ଯିବୁ ଏବେ। ଆଉ ତ ଏବେ ଚିକେନ୍ ଆଉ କ'ଣ ନା ଚା ପିଆ ସରିଲା। ଦେନ୍ ଏଠି ଆମର ଯାଉଛି କ'ଣ ନା ପନିପରିବା ଯାଉଛି। ଇଏ କ'ଣ ଡାଲମା ଗୋଟେ କ'ଣ ହେବ? ମୁଢ଼ି ଘାଣ୍ଟ। ତ ସେଥିପାଇଁକା ଯିବ ଆମର ବାଇଗଣ, ଟମାଟୋ, ଗାଜର, ଭଣ୍ଡା, ଝୁଡ଼ଙ୍ଗ, ଆଉ କ'ଣ କ'ଣ ଯିବ?
ଆଉ ଯାହା ଜାଣିଛ କହିଦେବ।
ଏତିକି ତ? ଆଉ କେଲା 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 ଯିବନି?
ଇଏ କି କେଲା?
ଏଇଟା ତ କାକୁଡ଼ି। ମୁଁ ସେ ଭାଇନାଠୁ ଗୋଟେ ମାଗିକି ଆଣିଲି କାକୁଡ଼ି। ଯଦି ଆପଣ କିଏ ଜୟପୁର ଆସୁଛନ୍ତି, ଜୟପୁର ଛକରୁ ଏଇଠି ମଉସା ମାଉସୀଙ୍କ ଦୋକାନ, ତ ନିହାତି ଆସିକି ପିଆଜି ଟ୍ରାଏ କରିବେ। ମୁଁ ଜଷ୍ଟ ଏବେ ଅଧଘଣ୍ଟା ପରେ ପିଆଜି ଖାଇଥିଲି, ତ ସେଥିପାଇଁ ଆଉ ଆମେ ଆସିଯାଇଛୁ ଆଉ ଟିକେ ପିଆଜି ନେବା ପାଇଁ, ପିଆଜି, ବରା ଆଉ ଚପ୍। ମୋତେ ପିଆଜି ତ ବହୁତ ବଢ଼ିଆ ଲାଗିଲା, ତ ସେଥିପାଇଁ ହଁ, ବହୁତ ବଢ଼ିଆ ଅଛି।
ଏଇ ବିରିୟାନୀ?
ହଁ, ଏଇ ପିଆଜି।
ତ ନେଇ ଆସ ଆଉ 50 ଯେଉଁ କେତେ ଟଙ୍କା, ଆଉ 30 ଟଙ୍କା ନେଇ ଆସ।
ତମେ ଖାଇବନି?
ହୁଁ, ଖାଇବା ତ ନେଇ ଆସ। ତ ଲିଟରାଲି ମତଲବ ବହୁତ ବଢ଼ିଆ ପିଆଜି। ଯଦି ଯେଉଁମାନେ ତ ରହୁଛନ୍ତି ଜୟପୁରରୁ ଆପଣ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ବି, ଯେଉଁମାନେ ଆସୁଛନ୍ତି ପାରାଦୀପ ଲାଇନ୍ କିଏ ଯିବା ଆସିବା କରୁଛନ୍ତି, ତ ଏଇଠି ଆସି ଆପଣ ଟ୍ରାଏ କରିବେ, ବଢ଼ିଆ ପିଆଜି ହେଇଛି। ଓକେ, ଶ୍ରୀ ଲୋକନାଥ ଟିଫିନ୍, ମଉସା ମାଉସୀ, ସେଠି ଅଛି ଜୟପୁର ଛକ, ସେ ଜାଗାରେ ଅଛି ଜୟପୁର ଛକ। ତ ଏଇଠି ହେଉଛି ମଉସା ମାଉସୀଙ୍କ ଦୋକାନ। ଓକେ, ତ ଯାହାର ଦରକାର ଏଇଠି ଆସି ଖାଇବେ। ତ ଆମର ବି ସାମାନ ଏକା ସବୁ ରେଡ଼ି ଏବେ ଅଛି, ପିଆଜ ହେଇଗଲା, ସବୁ ଚିକେନ୍ ହେଇଗଲା, ଆଉ କିଛି କିଛି ଜିନିଷ ସବୁ ହେଇଗଲା। ଆଣିଲୁ, ଯିବା।
ଆଉ ଲେଟ୍ କରିବାନି, ଚାଲ ଆଉ।
ଚାଲ।
କିଛି ନାହିଁ।
ତ ଚାଲ ଏବେ ଯିବା ଆମ ଲୋକେସନକୁ।